ନିଖୋଜ ମୌସୁମୀ। ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, ହେଲେ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଧାନ କ୍ଷେତ ଫାଟି ଆଁ କଲାଣି। ଇନ୍ଦ୍ର ଦେବତା ଦାଉ ସାଧୁଥିବା ବେଳେ ପ୍ରଶାସନ ବି ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜିଦେଇଛି। ଯାଜପୁରରୁ ଦେଖିବା ଏକ ରିପୋର୍ଟ।
ମୌସୁମୀ ଖେଳୁଛି ଲୁଚକାଳି ଖେଳ। ଶ୍ରାବଣରେ ବର୍ଷା ନଥିବାରୁ ଚଷାପୁଅର ଚିନ୍ତା ବଢ଼ିଲାଣି। ଯାଜପୁରରେ କ୍ଷେତ ଫାଟି ଆଁ କଲାଣି। ତଳି ପକାଇଥିବା ଚାଷୀ ଏବେ କରିବ କ'ଣ? ବୁଣା ଧାନ ଉଜୁଡ଼ିଗଲାଣି। ତଳି ଧାନ କେଉଁଠି ମଲାଣି ତ ଆଉ କେଉଁଠି ଗଜାମରୁଡ଼ି ହେଲାଣି। କେନାଲରେ ପାଣି ବି ନାହିଁ। ସେପଟେ ନିଅଣ୍ଟିଆ ବର୍ଷା ବେଳେ ଚାଷୀ କ୍ଷେତକୁ କେମିତି ପାଣି ଯୋଗାଣ ହେବ ସେ ନେଇ ପ୍ରଶାସନର ମଧ୍ୟ ଚିନ୍ତା ନାହିଁ। ବିଲକୁ ପାଣି ନ ଯୋଗାଇଲେ ରୁଆ ପୋତା କାର୍ଯ୍ୟ କେମିତି ହେବ ସେହି ଚିନ୍ତା ଘାରିଛି ଚାଷୀଙ୍କୁ।
ଚାଷବାସ କିଛି ହେଇପାରୁନି। ଯେଉଁମାନେ ବର୍ଷା ପାଇଁ ଯେଉଁ ପକେଇଥିଲେ ତଳା ମୁଠେ, ସେ ବି ବର୍ଷା ଛାଡ଼ିଗଲା ପରେ ଆଉ ସେ ବି ଗଛ ଶୁଖିଲାନି।
ସୋସାଇଟିରୁ ବିହନ କିଣିକି ନେଇଥିଲୁ, ସିଏ ବି ଠିକ୍ ସେ ଗଜା ହେଇପାରିଲାନି। ଯେଉଁ ତଳା ବି କରିଥିଲୁ ହେଇପାରିଲାନି। ଯେଉଁ ହେଇ ତ ପାରିଲାନି, କିନ୍ତୁ ପାଣି ବି ନାହିଁ। ପାଣି ଏପର୍ଯ୍ୟନ୍ତ ବର୍ଷା ବି ହେଉନି, କେନାଲ ପାଣି ବି ଏପର୍ଯ୍ୟନ୍ତ ଆସିପାରିଲାନି।
ଚଳିତ ବର୍ଷ 1,11,000 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଜୁଲାଇ 15 ସୁଦ୍ଧା କ୍ଷେତକୁ ପାଣି ଯୋଗାଇବାକୁ ସରକାରୀ ନିର୍ଦ୍ଦେଶ ରହିଛି। ହେଲେ ଜଳସମ୍ପଦ ବିଭାଗ ଅଧୀନସ୍ଥ ବିଭିନ୍ନ କେନାଲରେ ଚାଲିଛି ଠିକାଦାରଙ୍କ ନିର୍ମାଣ କାମ। ଆଉ ଜିଲ୍ଲାପାଳ ରଖିଛନ୍ତି ସେହି ଚିରାଚରିତ ଉତ୍ତର।
ରେନଫଲ୍ ଇଣ୍ଟରମିଟେଣ୍ଟଲି ହେଉଛି, ଏମିତି ବିଶେଷ ସେମିତି ମରୁଡ଼ି ଜନିତ ପରିସ୍ଥିତି ଉପୁଜି ନାହିଁ। ତଥାପି ଯେଉଁ ପାଣିର ଆବଶ୍ୟକତା ଯେଉଁ ଚାଷୀମାନଙ୍କ ସୂତ୍ରରୁ ଜଣାପଡ଼ିଛି, ସେ ବିଷୟରେ ଆମେ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ତୁରନ୍ତ ତାଙ୍କର କାମ ସାରିକି କେନାଲ ସବୁ ରେଡ଼ି ରଖନ୍ତୁ। ଯଦି ବାଇଚାନ୍ସ ମରୁଡ଼ି ଜନିତ ପରିସ୍ଥିତି ଉପୁଜେ, ତାକୁ ମୁକାବିଲା କରିବା ପାଇଁ ଯେମିତି ପୁରା ଜଳ ସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ତୁରନ୍ତ କେନାଲ କାମ ସାରି କ୍ଷେତକୁ ଜଳ ଯୋଗାଣ ନହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।